ଅଗ୍ନି ଭୈରବ ଦେବଙ୍କ ଅଲୌକିକ ଝାମୁଯାତ୍ରା ପାଳିତ ହୋଇଯାଇଛି। ଝାମୁଯାତ୍ରାରେ ଅଗ୍ନି ଭୈରବଙ୍କର କାଳେସୀ ସହ ଡହ ଡହ ତତଲା ରଡ଼ ଉପରେ ଚାଲିବାର ଦୃଶ୍ୟ ସତରେ ଖୁବ୍ ଅନନ୍ୟ ଅଟେ। କଳାହାଣ୍ଡି ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟି, ପାଣି, ପବନ, ଗଛ, ଲତା, ପାହାଡ଼, ପର୍ବତ ସମସ୍ତେ ଆଧ୍ୟାତ୍ମିକତାର ହିଲ୍ଲୋଳରେ ପରିପୁଷ୍ଟ। ଏହିପରି ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଅଞ୍ଚଳ ହେଉଛି ଐତିହାସିକ ଲାଞ୍ଜିଗଡ଼ ସହର। ଏଠାକାର ପରମ ଆରାଧ୍ୟ ହେଉଛନ୍ତି ଅଗ୍ନିଭୈରବ ଦେବ। ତେବେ ଅଗ୍ନିଭୈରବଙ୍କର ପ୍ରସିଦ୍ଧ ଝାମୁଯାତ୍ରା ପାଳିତ ହୋଇଯାଇଛି। ଲାଞ୍ଜିଗଡ଼ ସ୍ଥିତ ଭୈରବ ଦେବଙ୍କ ପ୍ରସିଦ୍ଧ ଝାମୁଯାତ୍ରାର ଏକ ଅଲୌକିକ ଆକର୍ଷଣ ରହିଛି, ଯେଉଁଥିପାଇଁ କଳାହାଣ୍ଡି, ରାୟଗଡ଼ା ତଥା ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ତେବେ ଭୈରବ ଦେବଙ୍କର ଝାମୁଯାତ୍ରା ପାଇଁ ଲାଞ୍ଜିଗଡ଼ ସହର ଉତ୍ସବ ମୁଖର ହୋଇଉଠେ। ଅଗ୍ନି ଭୈରବଙ୍କର ସେହି କାଳେସୀ ଡହ ଡହ ତତଲା ରଡ଼ ଉପରେ ଚାଲିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ସମୟରେ ଶ୍ରଦ୍ଧାଳୁଙ୍କର ହର୍ଷଧ୍ୱନି ସହିତ ଡମବାଜା, ଘୁମୁରା ଏବଂ କୀର୍ତ୍ତନର ଶବ୍ଦ ଗୁଞ୍ଜରି ଉଠିଥିଲା।
ଏହା କଳାହାଣ୍ଡି ଜିଲ୍ଲାର ଏକ ଐତିହାସିକ ଏବଂ ଆଧ୍ୟାତ୍ମିକ ପର୍ବ। ହଜାର ହଜାର ଭକ୍ତ ସେମାନଙ୍କର ଭାବନା ଏବଂ ମନସ୍କାମନା ପୂରଣ କରିବା ପାଇଁ ଏଠାରେ ଜମା ହୁଅନ୍ତି। ଏହାର ମୁଖ୍ୟ ଭୈରବ ହେଲେ ଅଗ୍ନି ଭୈରବ। ଏହା ଆମର ଇଷ୍ଟ ଦେବତା। ଏ ଅଞ୍ଚଳର ଭାବନାର ପର୍ବ, ମନସ୍କାମନାର ପର୍ବ।
ଭୈରବ ଯେନ୍ ଆମର ଝାମୁ ଯାତ୍ରା, ଏଇଟା କେନ୍ ଆବାହନ କାଳରୁ ଚାଲି ଆସିଛି, ପିଢ଼ି ଉପରେ ପିଢ଼ି। ଏଇଟା ହେଉଛି ଆକ୍ଚୁଆଲି ଆମର ଆଦିବାସୀମାନଙ୍କର ପରମ୍ପରା ବି ଏଇଠି ଅଛି।
ଚଳିତ ବର୍ଷ ଝାମୁ ଯାତ୍ରା ସରିଲା ପରେ ମାନସିକ କରିଥିବା ଲୋକଙ୍କ ଦ୍ୱାରା ଶହ ଶହ କୁକୁଡ଼ା, ପାରା, ବତକ, ଛେଳି ଆଦି ବଳି ଦିଆଯାଇଥିଲା। ପୂଜକ ଅଭିମନ୍ୟୁ ପାତ୍ର, ହରିଶ୍ଚନ୍ଦ୍ର ମୁଣ୍ଡଛିନା, ଯମେଶ୍ୱର ପୂଜାରୀ, କୁନାଲ ପ୍ରଧାନୀ ପ୍ରମୁଖ ଏହି ପୂଜାର୍ଚ୍ଚନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଲାଞ୍ଜିଗଡ଼ର ହରିହର ସାଂସ୍କୃତିକ ଅନୁଷ୍ଠାନ, ଲାଞ୍ଜିଗଡ଼ ଯୁବକ ସଂଘର କର୍ମକର୍ତ୍ତାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ବିଶ୍ୱନାଥପୁର, ବନ୍ଧପାରି ଓ ବଳଭଦ୍ରପୁରଠାରେ ମଧ୍ୟ ଏହି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଗୋଟେ ଐତିହାସିକ ଯାତ୍ରା, ଆମ ପୂର୍ବ ଆଗରୁ ସବୁ ପୂର୍ବପୁରୁଷରୁ ଚାଲି ଆସିଛି। ଆଉ ଏଇଟା ଆମ ଏଠିକା ପାଖାପାଖି 50 କିଲୋମିଟର ରେଡ଼ିୟସ୍ ଭିତରେ ଏ ଯାତ୍ରାଟା ପ୍ରାୟ ସମସ୍ତେ ଆସି ଏଠି ଦର୍ଶନ କରନ୍ତି।
ପ୍ରଭୁ ଶ୍ରୀ ଭୈରବଙ୍କର ଝାମୁଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏଇଟା ନବାନ୍ନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଶ୍ୱପଞ୍ଚମୀ, ଆଜି ଅଶ୍ୱପଞ୍ଚମୀ ପର୍ଯ୍ୟନ୍ତ ଆମ ଅଶ୍ୱପଞ୍ଚମୀରେ ଝାମୁଯାତ୍ରା ହୁଏ। ମୁଖ୍ୟ ଆକର୍ଷଣ ହେଉଛି ଏଇ ଯେଉଁ ଯାତ୍ରା, ଏଇ ଯେଉଁ ପ୍ରଭୁ ଶ୍ରୀ ଭୈରବଙ୍କ ଠାରେ ଯେଉଁ ମାନସିକଧାରୀମାନେ ଏଇ ଯାତ୍ରାରେ ଆସି ସେମାନେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥିବାରୁ ସେମାନେ ତାଙ୍କର ଯାହା ତାଙ୍କର ମାନସିକ କରିଥିବେ, ଭକ୍ତମାନେ ଆସିକରି ଏଇଠାରେ ସମର୍ପଣ କରନ୍ତି।
କଳାହାଣ୍ଡି ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।